ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ ଆସୁଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ମିଳିବ ନାହିଁ, ଫାଷ୍ଟ କିସ୍ତିର ଟଙ୍କା ମିଳିଛି କି ନାହିଁ, ସେକେଣ୍ଡ କିସ୍ତିର ଟଙ୍କା ଯେଉଁ ଏଇ ସପ୍ତାହରେ ମିଳିବ କି ନାହିଁ, ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ, ପ୍ରମାଣ ସହିତ ଡିଟେଲ୍ସରେ ଦେଖେଇବି। ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନିର୍ବାଚନ ଆଚରଣ ବିଧି ଲାଗିଥିଲେ ବି ଆପଣଙ୍କୁ କେମିତି ମିଳିବ ସେ ବିଷୟରେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ଡିଟେଲ୍ସରେ ଜାଣିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କୁ କେମିତି 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ ଆସିବା ଯୋଗୁଁ ମୁଁ ଏ ଭିଡ଼ିଓ ବନାଇବାକୁ ବାଧ୍ୟ ହେଲି ପିଏମ୍ କିଷାନ ଯୋଜନା ବିଷୟରେ। କାରଣ କାଳିଆ ଯୋଜନାରେ ଯେଉଁ ଟଙ୍କା ମିଳୁନି ଓଡ଼ିଶାରେ, ସେଥିପାଇଁ ଲୋକମାନଙ୍କର ବିଶ୍ୱାସ ଭରସା ନାହିଁ ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ମିଳିବ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆମ ଚ୍ୟାନେଲ ସବୁବେଳେ ରାଇଟ୍ ନ୍ୟୁଜ୍ ଦେଖାଇବା ପାଇଁ ଚେଷ୍ଟା କରେ, ସେଥିପାଇଁ ଆପଣ ଫୁଲ୍ ଡିଟେଲ୍ସରେ ଦେଖନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମୁଁ ଯାହା ପଠେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ ଶକ୍ତି ଟିଭିରେ। ଚାଲନ୍ତୁ, ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଥମ୍ବନେଲ୍ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବହୁତ ଖୁସି ହେବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଭାରତ ସରକାରଙ୍କର ଗୋଟେ ସମ୍ମାନଜନକ ଯୋଜନା, ଯାହା କାଳିଆ ଯୋଜନାର ଟଙ୍କା ନିର୍ବାଚନ ଆଚରଣ ବିଧି ଲାଗିଥିବା ବେଳେ ଆପଣଙ୍କୁ ମିଳିପାରୁନି। କିନ୍ତୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସେମିତି କିଛି ନାହିଁ, ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ ଟଙ୍କା ମିଳିବ। ମୁଁ ଆପଣଙ୍କୁ ଦେଖନ୍ତୁ ପ୍ରୁଫ୍ କରି ଦେଖାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ କେମିତି ଟଙ୍କା ମିଳିବ। ନିର୍ବାଚନ ଆଚରଣ ବିଧି ଲାଗିଲେ ମଧ୍ୟ ଆପଣଙ୍କୁ କେମିତି ପିଏମ୍ କିଷାନ ଯୋଜନା ଫାଷ୍ଟ ସେକେଣ୍ଡ ଲିଷ୍ଟର ଟଙ୍କା ମିଳେ। ସେଥିପାଇଁ ଦେଖନ୍ତୁ, ଇଲେକ୍ସନ କମିଶନର ଦ୍ୱାରା ଯେଉଁ ରିପୋର୍ଟ ଆସି, the Election Commissioner of the India has been allowed the Union Agriculture Minister transfer of the first and second installment of the payment all those the beneficiary registered under the PM Kisan Yojana। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଫାଷ୍ଟ ସେକେଣ୍ଡ କିସ୍ତିର ଟଙ୍କା ଆପଣଙ୍କୁ ନିର୍ବାଚନ ଆଚରଣ ବିଧି ଲାଗିଥିଲେ ବି ମଧ୍ୟ ମିଳିବ। ଆପଣ ପୁରା ଡିଟେଲ୍ସରେ ଆପଣ ପଢ଼େଇକିରି ମୁଁ ଦେଖେଇଲି, ଯାହା ଆଚରଣ ବିଧି ଲାଗିଥିଲେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କୁ ଯେଉଁ ଦେଖନ୍ତୁ ସବୁ ରାଜ୍ୟର ଲିଷ୍ଟ ଆସିଛି ହେରି, ଆପଣ ଯଦି ଚାହିଁଲେ ମଧ୍ୟ ଲିଷ୍ଟରେ ଯାଇକିରି ଆପଣ ଦେଖିପାରିବେ। ଦେଖନ୍ତୁ, ସିକିମ, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସବୁ ଡିଟେଲ୍ସ ଓଡ଼ିଶା ପିଏମ୍ କିଷାନ ଯୋଜନା ଲିଷ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ, ଯେଉଁ ପ୍ରଶ୍ନ ଆସୁଛି କାଳିଆ ଯୋଜନା ଟଙ୍କା ମିଳୁନି, କମେଣ୍ଟରେ ଆସୁଛି ପିଏମ୍ କିଷାନ ଯୋଜନା ଟଙ୍କା ହେଲେ ମିଳିବନି, କିନ୍ତୁ ଆପଣ କିଛି ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଏଇ ସପ୍ତାହରେ ମିଳିଯିବ। ଦେଖନ୍ତୁ, 6000 ଟଙ୍କା ଆପଣଙ୍କୁ ତିନିଟି କିସ୍ତିରେ ମିଳିବ। ଆପଣ ପୁରା ଡିଟେଲ୍ସରେ ଜାଣିପାରୁଥିବେ ପିଏମ୍ କିଷାନ ଯୋଜନା ବିଷୟରେ ନେଇକିରି। ଦେଖନ୍ତୁ, କିଛି ଡରିବାରେ ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣଙ୍କୁ ପିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିର ଓ ଫାଷ୍ଟ କିସ୍ତିର ଟଙ୍କା ମିଳିବ। ଯେଉଁମାନଙ୍କୁ ଫାଷ୍ଟ କିସ୍ତିର ମିଳିନି କିନ୍ତୁ ଲିଷ୍ଟରେ ନାମ ଥିଲା, ସେମାନଙ୍କୁ ଫାଷ୍ଟ ସେକେଣ୍ଡ କିସ୍ତିର ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିଯିବ। ଦେଖନ୍ତୁ, ଯେଉଁ କେଉଁ କେଉଁ ରାଜ୍ୟରେ କେତେ ପିଏମ୍ କିଷାନ ଯୋଜନା ଲିଷ୍ଟରେ ଆପଣଙ୍କୁ କେତେ ଲୋକଙ୍କୁ ମିଳିଛି, ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଦ ଷ୍ଟେଟ୍ ବାଇ ଷ୍ଟେଟ୍ ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ 2400 ଲୋକଙ୍କୁ, ଦେଖ ଆନ୍ଧ୍ରପ୍ରଦେଶରେ 32,74,000 ଲୋକଙ୍କୁ ମିଳିଛି। ତାପରେ ହରିୟାଣାରେ 9,35,931। ଟୋଟାଲ ଆପଣ ଦେଖିପାରିବେ ଚାପ୍ଟର ଲିଷ୍ଟରେ ଆପଣ କେଉଁ କେଉଁ ରାଜ୍ୟରେ କେତେ ମିଳିଛି। ଓଡ଼ିଶାରେ ଦେଖ, ଓଡ଼ିଶାରେ କେତେ ଜଣଙ୍କୁ ମିଳିଛି, ଲିଷ୍ଟରେ କେତେ ଜଣ ନାମ ଅଛି। ଓଡ଼ିଶାରେ 82,146 ଲିଷ୍ଟରେ ନାମ ଅଛି। ସେଥିପାଇଁ ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ଆପଣ ପୁରା ଡିଟେଲ୍ସ ଜାଣିପାରିଥିବେ, ପିଏମ୍ କିଷାନ ଯୋଜନାରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏଥିରେ ମିଳିଯାଇଥିବ। ନିର୍ବାଚନ ଆଚରଣ ବିଧି ଲାଗିଥିଲେ ବି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କାରେ ଆପଣଙ୍କୁ ମିଳିବ। ଆପଣ ଚାହିଁଲେ ବି ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଆସି ଆପଣ ପୁରା ଡିଟେଲ୍ସରେ ଏହା ପଢ଼ିପାରିବେ, ଯାହା ଭାରତ ସରକାର ଗୋଟେ ସମ୍ମାନଜନକ ଯୋଜନା, ଯାହା ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ। କିନ୍ତୁ କାଳିଆ ଯୋଜନା ନିର୍ବାଚନ ଆଚରଣ ବିଧି ଲାଗିଥିବା ଯୋଗୁଁ କାଳିଆ ଯୋଜନାର। ଚାଲନ୍ତୁ, ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପ୍ରତ୍ୟେକ ଭାରତୀୟ ପାଖରେ ଓ ପ୍ରତ୍ୟେକ ଓଡ଼ିଶାର କିଷାନ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଆମର ଲକ୍ଷ୍ୟ ହେଉଛି କୃଷକର ବିଜୟ ହେବା ଦରକାର, କାରଣ କୃଷକର ବିକାଶ ହେଲେ ସମ୍ପୂର୍ଣ୍ଣ ଭାରତ ଓଡ଼ିଶାର ବିକାଶ ହେବ। ଆପଣ ଜାଣିଥିବେ, ଓଡ଼ିଶା ଓ ଭାରତରେ ସମ୍ପୂର୍ଣ୍ଣ ଭାରତବର୍ଷରେ 100ରୁ 85% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ସେଥିପାଇଁ କୃଷକର ବିଜୟ ହେବା ଦରକାର, ବିକାଶ ହେବା ଦରକାର, ଯାହା ସମ୍ପୂର୍ଣ୍ଣ ଭାରତ ନବଗଠିତ ଭାରତ ସମ୍ପୂର୍ଣ୍ଣ ଭାବେ ସୃଷ୍ଟି ହେଇପାରିବ। ସେଥିପାଇଁ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ସେତେବେଳେ ମଧ୍ୟ ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।